ମୁହଁ କାଇଁ ଶୁଖେଇଛୁ? କ'ଣ କହିବି ଯେ, ତୋ ଭାଉଜ କହୁଛି ବାପଘର ଯିବ ବୋଲି। ହେଲେ ତୋ ଭାଉଜ ଯଦି ବାପଘରକୁ ପଳେଇବ, ତୋ ଘର କାମ ଦାମ ସବୁ କିଏ କରିବ? ତୁ ତ ଜାଣିଛୁ ମୋ ଦ୍ୱାରା ଏ ଘର କାମ କିଛି ହବନି। କ'ଣ କରିବି ସେ କଥା ଭାବୁଛି। ତ କ'ଣ ହବ, ଯାଉନୁ ଭାଉଜକୁ ବୁଝେଇବୁ। ମୁଁ କ'ଣ ବୁଝେଇବି? ଯା ତୁ ବୁଝା, ମୁଁ ବୁଝେଇ ପାରିବିନି ତାକୁ। ହଉ ରହ, ମୁଁ ଯାଉଛି ଭାଉଜ ସହିତ କଥା ହଉଛି। ଭାଉଜ, ତମେ ଜାଣିଛ ନା ମା ବର୍ତ୍ତମାନ ବୁଢ଼ୀ ହେବାରେ ଲାଗିଲାଣି, ତା ଦ୍ୱାରା ଘର କାମ ଦାମ କିଛି ହବନି, ତାକୁ ତ ଏବେ ସାହାଯ୍ୟ ଦରକାର। ହେଲେ ତମେ ଯଦି କହୁଛ ବାପଘରକୁ ପଳେଇବ, ସେସବୁ କାମ ଏକୁଟିଆ କରିବ କେମିତି? ଝିଅ, ଏଇ ଜ୍ଞାନ ଯେ ମୋତେ ଦେଉନ, ସେ ଜ୍ଞାନଟା ନିଜ ଉପରେ ଆପ୍ଲାଏ କର। ମାନେ? ତମ ମା ଯେମିତି ବୁଢ଼ୀ ହେବାରେ ଲାଗିଛନ୍ତି, ତମ ଶାଶୁ ବି ସେମିତି ବୁଢ଼ୀ ହେବାରେ ଲାଗିଛନ୍ତି। ତମ ମାଆକୁ ଯେମିତି ସାହାରା ଦରକାର, ତମ ଶାଶୁକୁ ବି ସେମିତି ସାହାରା ଦରକାର। ଆଉ ତମେ ତ ମାସକୁ 20 ଦିନ ଏଇଠିକି ଆସିକି ରହୁଛ, ତାଙ୍କୁ କିଛି ହେଲ୍ପ ଦରକାର ହଉନଥିବ? ଏବେ ତାଙ୍କର ସେବା କରିବା ଦରକାର, ଏବେ ତାଙ୍କ ଯତ୍ନ ନେବା ଦରକାର। ତମ ଲୁଗାପଟା ତମେ ପ୍ୟାକିଂ କରିବ ନା ମୁଁ ପ୍ୟାକିଂ କରିଦେବି? ଆସିକି ମୋତେ ପ୍ରବଚନ ଦେଉଥିଲ ନାଇଁ?